ରୁକ୍ମିଣୀ।
ସ୍ୱାମୀ।
ହେ।
ମୁଁ ନୁହଁ, ଆପଣ।
କହିଲା ଓ।
ଆପଣ କିଛି କହିଲେନି ତ।
ରୁକ୍ମିଣୀ।
ପ୍ରଭୁ।
ତମେ କୋଉଠି ଥିଲ?
ମୁଁ ଥିଲି ଅନ୍ତର
ଆଁ?
ଭିତର ଘରେ।
ଆଚ୍ଛା, ହେ, ଅନ୍ଦର କହିଲେ ଭିତରେ। ହେ ରୁକ୍ମିଣୀ।
ପ୍ରଭୁ।
ଆରେ, ଛଳନା କରିବାର, ଇଙ୍ଗିତ କରିବାର ସମୟ ନୁହେଁ।
ପ୍ରଭୁ।
ତୁମ ପାଖକୁ କିଛି କାର୍ଯ୍ୟରେ ମୁଁ ଆସିଛି।
କୁଆଡ଼େ ଯାଉଛ ଯାଉଛ, ଅବଳା ଯାଉଛ, ଯଦି ଆସିଲ କଣ କହିବାକୁ ଚାହୁଁଛ?
ହେ ରୁକ୍ମିଣୀ।
ପ୍ରଭୁ।
ତମେ ଚାହିଁଲେ ମତେ ମୁକ୍ତି ଦେଇପାରିବ।
ଆପଣଙ୍କୁ ମୁକ୍ତି?
ହଁ।
ଆପଣଙ୍କର ବିପଦ ପଡ଼ିଛି, ମୁକ୍ତି ଦେବି?
ସେ ବିପଦରେ ମୁଁ ପତିତ ହୋଇଛି ରୁକ୍ମିଣୀ।
ସେ ବିପଦ କଣ?
ଯାଇଥିଲେ ଏ ଦେବର୍ଷି ନାରଦ ସଞ୍ଜୀବନୀପୁରକୁ।
ସେଠି କଣ ହେଲା?
ସଞ୍ଜୀବନୀପୁରରେ ଦେଖିଲେ ଯମ ଦେବତା 84 ନର୍କ ମଧ୍ୟରୁ ଆଉ ଗୋଟାଏ ନୂତନ ନର୍କଟାକୁ ଖନନ କରିଛନ୍ତି।
ସେ ନୂତନ କାହା ପାଇଁ?
ମୁଁ ହେଉଛି ପାପୀ ତ ପାପୀ, ମହାପାପୀ।
ଆପଣ ମହାପାପୀ?
ମୋର ପାପ ପାଇଁ ଗୋଟାଏ ନୂତନ ନର୍କଟିଏ ଖନନ କରାଯାଇଛି। ସେ ପାପରୁ ପ୍ରାୟଶ୍ଚିତ୍ତର କଥା ପଚାରିବା ଦେବର୍ଷି ନାରଦ କହିଲେ, ସତୀ ସ୍ୱାତି ପତିବ୍ରତା ନାରୀର ପାଦଟା ଯଦି ମୋ ବକ୍ଷରେ ଲାଗିବ, ତାହେଲେ ମୁଁ ମୁକ୍ତି ପାଇଯିବି।
କଣ? ଆପଣଙ୍କ ମହାପାପୀ?
ହଁ।
ସେ ନୂତନ କୁଣ୍ଡ ତିଆରି ହେଇଛି ଆପଣଙ୍କ ପାଇଁ?
ହଁ।
ସତୀ ନାରୀ ପଦାଘାତ କଲେ ଆପଣଙ୍କ ବକ୍ଷକୁ?
ହଁ।
ଆପଣ ମୁକ୍ତି ହେବେ?
ରୁକ୍ମିଣୀ।
ସ୍ୱାମୀ।
ଯେଉଁ କଥାଟା ଯାଇଛି ଯାଇଛି, ଆଉ ପୁନରାବୃତ୍ତି କଲେ ଫେରିକି ଆସିବନି।
ସେ ଗଲା କଥାକୁ ଭୁଲି ଯାଅ।
କଣ ହେଲା?
ହଁ।
ଭୁଲିଯିବି?
ସେ ଗତ କଥାକୁ ଆପଣ ଭୁଲି ଯାଅ।
କେମିତି ଭୁଲିବି ମୋ ରୁକ୍ମିଣୀ?
ତାହେଲେ?
ଭଗବାନ କହିଲେ।
କଣ କହିଲେ?
ଧନରେ ମହାନ୍ତି।
ଆଜ୍ଞା।
ମୋ ବାପା ଚା ଟିକେ ପିଇ ଦିଆ ଆଗ।
ଆପଣ ଚାପୁନାହାନ୍ତି।
ନାଇଁ।
ଏ, କାହାକୁ ଚାପିବେ? ଚାପିବେ କାହାକୁ? ଚା ପିଅନ୍ତୁ।
କମାଟା ଦେଇ।
ସବୁବେଳେ କମା କୃଷ୍ଣ ଦବୁ ନା ଆଉ।
କହୁଛନ୍ତି ଚା କମା ପିଇବେ ଆଉ।
ହେଁ? ଧନ ଗୋଟା ପଦ ଚମ୍ପୁ ଗାଇବି ବାପା।
କଣ କହୁଛନ୍ତି?
ଆଁ? ଗୋଟେ ଭଜନ ଗାଇବି।
ଗୋଟେ ଶିବ ତାଣ୍ଡବ ନୃତ୍ୟ ହଉ।
ତିନିଟାକ ସେ କହିଲା।
ତାଣ୍ଡବ କୋଉଟା, ନୃତ୍ୟ କୋଉଟା?
ସେ ମିଶେଇ କହିଲା।
କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର?
ଏଇ ଏଇ।
ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ।